ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଅଛି। ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ପ୍ରଭୁ ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ନେଇ ବଡ଼ ଦେଉଳକୁ ବାହୁଡ଼ୁଛନ୍ତି। ମାଉସୀ ମାଆଙ୍କଠାରୁ ବିଦାୟ ନେଇ ଲକ୍ଷ ଲକ୍ଷ ଭକ୍ତଙ୍କ ସାଙ୍ଗରେ ଗୃହକୁ ଆଗମନ କରୁଛନ୍ତି ମହାପ୍ରଭୁ। ସେଥିପାଇଁ ପୁରୀ ବଡ଼ଦାଣ୍ଡ ଆଜି ଭକ୍ତଙ୍କ ସମାଗମରେ ଉଠୁଛି ପଡ଼ୁଛି। ଇତିମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। କ୍ରିକେଟ ଜଗତର କ୍ୟାପ୍ଟେନ୍ କୁଲ ଭାବେ ପରିଚିତ ମହେନ୍ଦ୍ର ସିଂ ଧୋନି ଓ ତାଙ୍କ ଧର୍ମପତ୍ନୀ ସାକ୍ଷୀ ଧୋନି ବାହୁଡ଼ା ଯାତ୍ରା ଦେଖିବା ପାଇଁ ଗତକାଲି ରାତ୍ର 8 ଘଟିକା ସମୟରେ ଓଡ଼ିଶା ଆସି ପହଞ୍ଚିଥିଲେ। ହୋଟେଲ ମେଫେୟାରରେ ଦୁହିଁଙ୍କର ରହିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଜି ଦିବା 4 ଘଟିକାରେ ଉଭୟ ପତି ପତ୍ନୀ ବାହୁଡ଼ା ଯାତ୍ରା ଦେଖିବା ପାଇଁ ପୁରୀ ଆସି ପହଞ୍ଚିଥିଲେ। ଧୋନିଙ୍କୁ ଦେଖିବା ପାଇଁ ଫ୍ୟାନ୍ମାନଙ୍କର ଭିଡ଼ ଜମିଯାଇଥିଲା। ପୋଲିସ ପ୍ରୋଟେକ୍ସନ ମଧ୍ୟରେ ଧୋନି ରଥ ପାଖକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ରଥ ମଧ୍ୟ ଟାଣିଥିଲେ। ଏତିକିବେଳେ ଏକ ବଡ଼ ଅଘଟଣ ଧୋନିଙ୍କ ସହିତ ଘଟିଲା। ଧୋନିଙ୍କ ଏକ ଫ୍ୟାନ୍ ଧୋନିଙ୍କ ସହିତ ସେଲ୍ଫି ନେବା ପାଇଁ ପୋଲିସ ଓ ବଡିଗାର୍ଡମାନଙ୍କୁ ଠେଲି ଧୋନିଙ୍କ ପାଖରେ ପହଞ୍ଚିଗଲା। ସେଲ୍ଫି ନେବା ବଦଳରେ ଧୋନିଙ୍କ ସହିତ ଖରାପ ବ୍ୟବହାର ଦେଖାଇଲା। ପୋଲିସ ତୁରନ୍ତ ସେହି ବ୍ୟକ୍ତିଙ୍କୁ ଅଟକ ରଖି ଥାନାକୁ ପଠାଇଦେଲା ଏବଂ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଧୋନି ଦର୍ଶନ ସାରି ହୋଟେଲ ଆସି ପହଞ୍ଚିଥିଲେ। ଦର୍ଶକ ବନ୍ଧୁ, ଧୋନିଙ୍କ ସହିତ ଦୁର୍ବ୍ୟବହାର କରିଥିବା ବ୍ୟକ୍ତିଙ୍କୁ କ'ଣ ଦଣ୍ଡ ଦିଆଯିବା ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଓ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।